ଆମ ସହିତ ଅଛନ୍ତି ବୀରେନ୍ଦ୍ର ବାବୁ ଏବଂ ତାଙ୍କର ଧର୍ମପତ୍ନୀ।
ଧର୍ମ ପତ୍ନୀ, ସେଇ ଧର୍ମକୁ ସାକ୍ଷୀ ରଖି ପତ୍ନୀ କରିଥିଲି ବୋଲି ଆଜି ପତ୍ନୀଙ୍କ ଯନ୍ତ୍ରଣା ସହୁଛି ଆଉ।
କଣ? ମାନେ କଣ ମୁଁ ତମକୁ ଯନ୍ତ୍ରଣା ଦେଲି? କଣ ମୁଁ ତମକୁ ଯନ୍ତ୍ରଣା ଦେଲି? ମୁଁ କିଛି ବୁଝିପାରୁନି। ନ କହି ନ କହି ତମେ ବହୁତ ବଡ଼ ବଡ଼ କଥା ମତେ କହିଦଉଛ।
ଆପଣ ସେ
ଖବରଦାର କହିଦଉଛି, କଥା ସାବାଟ କର। ଆମ ଗାଁରେ କଣ ନାହିଁ? ନା, ଆମ ଗାଁରେ କଣ ନାହିଁ? ଆମ ଗାଁରେ କେତେ ପ୍ରକାର ଯାନିଯାତ୍ରା ଅଛି। ଆମ ଗାଁରେ ଯୋଉ ପୋଖରୀ ଅଛି ଦେଖିଥିବ କେବେ? ଆମ ଗାଁରେ ଯୋଉ ଭଳିଆ ପୋଖରୀ ଅଛି ଇଏ କେବେ ଦେଖିଥିବେ? ନା ଆଙ୍କ ଘରେ କିଏ ଦେଖିଥିବେ ମ, ନା ଆଙ୍କ ଗାଁରେ କିଏ ଦେଖିଥିବେ? ହଁ।
ନାଇଁ ନାଇଁ ନାଇଁ, ତମ ପୋଖରୀ ଭଲ, ତମ ପୋଖରୀ ଗଙ୍ଗା ବଦଳ ତମ ପୋଖରୀରେ ବୁଡ଼ା ପକେଇବାକୁ ପଡ଼ିବ।
କଣ?
ନାଇଁ ନାଇଁ ଆଜ୍ଞା, ଦେଖିଲେ ନା, ତାଙ୍କର ସବୁ ଭଲ, ତାଙ୍କ ଗାଁରେ ସବୁ ଭଲ, ଆମ ଗାଁରେ ସବୁ ଖରାପ। ଏମିତିକି ତାଙ୍କ ଗାଁରେ ଗୋଟେ ତେନ୍ତୁଳି ଗଛ ଅଛି, ସେଠି କାଳେ ମିଠା ତେନ୍ତୁଳି ବି ଫଳୁଛି।
ଏ ଭଗବାନ, ତେନ୍ତୁଳି ଗଛରେ ପୁଣି ମିଠା ତେନ୍ତୁଳି, ଆଶ୍ଚର୍ଯ୍ୟ।
ସାର୍, ଗୋଟେ କଥା ମୁଁ ପଚାରି କହିବି, ଗୋଟେ ଝିଅଟେ ବାହା ହେଇକି ଆସିଲା ପରେ ସେ ଶାଶୁ ଘରେ ବୋହୂ ହେଇକି ରହିଲା, ସେ ମାଣବସା ଗୁରୁବାରରେ କେଉଁଠି ମାଣ ବସେଇବ ଆପଣ କୁହନ୍ତୁ? କେଉଁ ଜାଗାରେ? ମୋ ଘରେ ବସେଇବ ନା ତାଙ୍କ ଘରେ ବସେଇବ?
ଏଇ ତ କଥା କ୍ଲିଅର।
ମୋ ଘରେ ବସେଇବା କଥା।
ନିଶ୍ଚିନ୍ତ ଭାବେ।
ନା ନା, ତମେ ଜାଣିନ, ଆମ ଘରେ ନା ବହୁତ ବଢ଼ିଆ ମାଣବସା ହୁଏ, ଆମ ସାହିବାଲା ସବୁ ମିଶିକି ସବୁ କେତେ କଥା କରନ୍ତି, ତମେ ଜାଣିନ।
ନା ନା, ହଁ ସତରେ ଏଇଟା ଆଜ୍ଞା। ଆମ ଗାଁରେ ରାତି 3ଟାରେ ଉଠିକି ସବୁ ପୋଛା ପୋଛି ହେଇ ଝୋଟି ପଡ଼ି ଶଙ୍ଖ ବାଜି ହୁଳୁହୁଳି, ଓହୋ କି ଶାନ୍ତି ସେଠି। ଆଙ୍କ ଗାଁରେ କଣ ଅଛି? ନା ନା, ଆମ ଗାଁରେ ବି ମାଣବସା କଲେ ଅସୁବିଧା କୋଉଠି? ମୁଁ କିଛି ବୁଝିପାରୁନି।
ପିଙ୍କି ମ୍ୟାଡ଼ାମ, ଆପଣ ବାହା ହେଇସାରିଲେଣି, ତେଣୁକରି ମାଣ ବସେଇବାଟା ଆପଣ ଯଦି ଶାଶୁ ଘରେ କରନ୍ତେ ତାହେଲେ ସେଇଟା ଟିକେ ଅଧିକ ସୁନ୍ଦର ଲାଗନ୍ତା। ବାହା ହେଇସାରିଲା ପରେ ଆପଣ ପୁଣି ବାପ ଘରେ ମାଣ ବସେଇବେ, ଏଇ କଥାଟା କାହିଁ ସେମିତି କିଛି ଖାସ୍ ଲାଗୁନି।
ଆଜ୍ଞା ଦେଖନ୍ତୁ, ମାଣ ତ ମୁଁ ବସଉଛି ନା, ତେଣିକି ବାପ ଘରେ ହଉ କି ଶାଶୁ ଘରେ ହଉ, ନିଷ୍ଠାର ସହିତ ଯୋଉଠି ମାଣ ବସେଇବେ ନା, ଠାକୁର ସେଇଠି ଶୁଣିବେ।
ଏ କଥାର କ'ଣ ମୁଁ ଉତ୍ତର ଦେବି ମୁଁ ବୁଝିପାରୁନି।
ରାସ୍ତାରେ ବି ମାଣ ବସେଇଲେ ଚଳିବ।
ତମେ ପାଟି ବନ୍ଦ କର କହୁଛି, ଆଜି ଖାଲି ଘରକୁ ଚାଲ।
ଆଚ୍ଛା,
ନା ନା ମ୍ୟାଡ଼ାମ, ଆପଣ ତାଙ୍କୁ ଯେମିତି ଧମକଉଛନ୍ତି, ଏଠି ସବୁ ଲୋକ ଆପଣଙ୍କୁ ଦେଖୁଛନ୍ତି, ଇଏ କ'ଣ ମୁଁ କିଛି ବୁଝିପାରୁନି।
ଆପଣ ଦେଖୁଛନ୍ତି ଏଇ ଜାଗାରେ ମୋର ଏ ଅବସ୍ଥା, ଯେତେବେଳେ ଚାରି କାନ୍ଥ ଭିତରେ ମୁଁ ପଶିଯାଉଥିବି ମୋର କି ଅବସ୍ଥା ହେଉଥିବ ଆପଣ ଭାବନ୍ତୁ। ସାର୍, ତାଙ୍କର ତାଙ୍କ ବାପା ଭଲ, ତାଙ୍କ ମା ଭଲ, ତାଙ୍କ ଭାଉଜ ଭଲ, ତାଙ୍କ ସାହି ପଡ଼ିଶା ସମସ୍ତେ ଭଲ, ହେଲେ ତାଙ୍କ ଗାଁରେ 5 ମାସ ହେଲା ଗୋଟେ ଖରାପ ଜିନିଷଟା ପଶିଯାଇଛି।
ହୁଁ ହୁଁ ହୁଁ
କାଇଁ ନା ତ, ଆମ ଗାଁରେ ତ କିଛି ଖରାପ ଜିନିଷ ସେମିତି କିଛି ହେଇନି।
କ'ଣ ଆପଣ କୁହନ୍ତୁ, କୁହନ୍ତୁ,
ନା ନା, କ'ଣ ଏମିତି 5 ମାସ ହେଲା ଗୋଟେ ଖରାପ ଜିନିଷ ପଶିଗଲା ଯୋଉଠି ସବୁ କିଛି ଭଲ ଥିଲା?
5 ମାସ କହୁନା।
କଣ ଆମ ଗାଁରେ ତ ସେମିତି କିଛି ବି ଖରାପ ଜିନିଷ ନାହିଁ ଗାଁରେ।
କ'ଣ ହେଇଛି?
ତାଙ୍କ ଭାଇ ବାହାଘରଟା ଏ 5 ମାସ ତଳେ ହେଇଥିଲା।
ହଁ
ସେ ଯେଉଁ ବୋହୂ ପିଲାଟି ଆଇଛି, ସିଏ ପା ତାଙ୍କ ଗାଁରେ ନୁହଁ, ସେଇ ଗୋଟାକ ଖରାପ, ଆଉ ସବୁ ଭଲ।
ହଁ, ମାନେ କ'ଣ ପାଇଁ ଆଉ କାହିଁକି ମୁଁ କିଛି ବୁଝିପାରୁନି। ସିଏ କେମିତି ଖରାପ ହେଲେ?
ଦେଖ, ମୁଁ ତମକୁ ଖବରଦାର କହିଦଉଛି, ତାଙ୍କ କଥା ଯେମିତି ଏଠି ନ ଉଠିବ। ମୁଁ ଏଭଳିଆ ଲୋକଙ୍କ କଥା ଏଠି ଶୁଣିବାକୁ ଚାହୁଁନି, କହିଦଉଛି ଖବରଦାରୀ।
ତାଙ୍କ କଥା ଇଏ ଆଉ ଶୁଣୁନାହାନ୍ତି ବା, କାହିଁ କହିଲେ ସାରେ?
କ'ଣ ପାଇଁ?
ସିଏ ନୂଆ ବାହା ହେଇକି ଆଇଛି, ନୂଆ ବୋହୂଟା।
ହଁ
ଇଏ 5 ମାସ ହେଲା ବାହାଘରଟା ହେଇଛି, ଆମେ ଯାଇଥିଲୁ ବାହାଘର ଅତିଥି ହେଇକି ଗଲୁ, ଖାଇଲୁ ପିଇଲୁ, ବାହାଘର କାମ ସରିଲା ଆମେ ପଳେଇଲୁ।
ହଁ,
ଏବେ ପ୍ରତି ସପ୍ତାହରେ ଯାଇକି ତାଙ୍କ ଘରେ ହାଜର, ପ୍ରତି ରବିବାରେ ହାଜର, ପ୍ରତି ରବିବାରେ। ସିଏ ଆଉ କୁଣିଆ ବନ୍ଧୁ ଯେତେ ଦୂରେଇକି ରହିବେ ସେତେ ଭଲ, ଦୂର ବନ୍ଧୁ ସୁନ୍ଦର ଆମର କଥାରେ ଅଛି।
ଭଲ।
ଏ ମାସେ 2 ମାସେ ବର୍ଷେ 6 ମାସରେ ଥରେ ଗଲେ ଆତିଥ୍ୟଟା ମିଳିବ। ଇଏ ଯେ ପ୍ରତି ସପ୍ତାହରେ ଯାଇକି ତାଙ୍କର ହାଜର, ସେ କ'ଣ ଆପଣଙ୍କୁ ସମ୍ମାନ ଦେବେ?
ଆଜ୍ଞା ଦେଖନ୍ତୁ, ତମେ ପର ଝିଅ, ତମର କଣ ଦରକାର ମତେ କିଛି କହିବା ପାଇଁ? ମୋ ବାପ ଘର, ମୋ ବାପ ଘର ଝିଅ, ମୁଁ ସେଠିକି ଯିବି। ତମକୁ ଅଧିକାର ଦେଲା କିଏ ମତେ କହିବା ପାଇଁ?
ନା ଦେଖନ୍ତୁ ପିଙ୍କି ମ୍ୟାଡ଼ାମ, ଆପଣ ବାହା ହେଇସାରିଲେଣି, ତେଣୁକରି ଆପଣ ବାପ ଘରେ ଝିଅ, କିନ୍ତୁ ଏବେ ତ ଆପଣ ଶାଶୁ ଘରେ ବୋହୂ ହେଇସାରିଲେଣି ନା।
ମତେ ଖାଲି କୁହନ୍ତୁ ଏଇଟା।
ନା ନା ସାର୍, ସେ କଥାଟି ଠିକ୍ ଅଛି। ଇଏ ଯେମିତି ତାଙ୍କ ଘରେ ବାପ ଘର ଝିଅ, ସିଏ ପର ଝିଅ କହିପାରିବନି, ସେମିତି ମୋ ଭଉଣୀମାନେ ତ ଆମ ଘରକୁ ଆସିପାରିବେ।
ହଁ ହଁ, ନିହାତି ନିହାତି।
ସେ କଥା ଟିକେ ପଚାରୁନାହାନ୍ତି।
ଆଜ୍ଞା ଦେଖନ୍ତୁ, ତାଙ୍କ ଭଉଣୀ ବି ଆସନ୍ତି, ଆଉ ତାଙ୍କ ଭଉଣୀ ମାନେ ଆସିଲେ ନା ସେମାନେ ଜମା ଯିବା ନା ଧରନ୍ତିନି, ମୁଁ ସେଇଥିପାଇଁ ଚିଡ଼େ।
ହେ
ସେମାନେ ଯିବାର ନାଁ ଧରନ୍ତିନି, କିନ୍ତୁ ଆପଣ ବାରମ୍ବାର ଯିବା ଆସିବା କରନ୍ତି, ଆଉ କ'ଣ?
ଆଜ୍ଞା, ଆଙ୍କରି ପାଇଁ ଆଜ୍ଞା, ମୋ ଯେଉଁ ହେଡ଼ମାଷ୍ଟର ଜଣକ ଅଛନ୍ତି, ମୋ ଉପରେ ଡେଲି ଫୋନ୍ ହେଇଗଲେ ମୁଁ ଖବରଦାରୀ, ତମେ ଯଦି ଏତେ ଛୁଟିରେ ରହିବ ମୁଁ ତମକୁ ଚାକିରିରୁ କାଟିଦେବି। ଆଜ୍ଞା, ମୋ ଚାକିରି ପଳେଇବ, ମୁଁ ଚାକିରି ସମ୍ଭାଳିବି ନା ଏପଟେ ସ୍ତ୍ରୀକି ସମ୍ଭାଳିବି, ଆପଣ ଟିକେ ଚିନ୍ତା କରନ୍ତୁ ଆଜ୍ଞା।
ପିଙ୍କି ମ୍ୟାଡ଼ାମ, ମୁଁ ଯାହା ଆମେ କଥାବାର୍ତ୍ତାରୁ ଜାଣିଲେ ଯେ ଆପଣ ତାଙ୍କୁ ବାରମ୍ବାର ବାଧ୍ୟ କରୁଛନ୍ତି ଆପଣଙ୍କ ବାପ ଘରକୁ ଯିବା ପାଇଁ, ଯୋଉଟାକି ଠିକ୍ କଥା ନୁହେଁ। ତାଙ୍କର ତ ପୁଣି ନିଜ ଘରେ କିଛି କର୍ତ୍ତବ୍ୟ ରହିଛି, ଛୁଟି ବା ଯେଉଁ ଯାହା ତାଙ୍କୁ ହଲିଡେ ମିଳୁଛି ସେଇ ଦିନମାନଙ୍କରେ ସେ ତ ପୁଣି ଘର କାମ କିଛି କରିବେ, ଭାଇ ଭଉଣୀଙ୍କ କଥା ବୁଝିବେ, ତାଙ୍କ ବାପା ମାଆଙ୍କ କଥା ବୁଝିବେ। ଆପଣ ଯଦି ସେଇଦିନ ତାଙ୍କୁ ତାଙ୍କ ଶ୍ୱଶୁର ଘରକୁ, ମାନେ ଆପଣଙ୍କ ଘରକୁ ନେଇଯିବେ, ତାହେଲେ ସିଏ ସେ କାମଟା କେମିତି କରିବେ?
ଆଜ୍ଞା ଦେଖନ୍ତୁ, ମୁଁ ହେଲି ଗୋଟିଏ ଝିଅ, ମୁଁ ଭାରି ଗେଲୁ ବସରରେ ବଢ଼ିଛି। ବାପା ମା ନା ମୋତେ ନ ଦେଖିଲେ ଜମା ରହି ପାରନ୍ତିନି। ମୁଁ ଖାଲି ସେଇଥିପାଇଁ ସିଏ ମୋତେ ଦେଖିବେ ବୋଲି ମୋ ବାପ ଘରକୁ ଯାଉଛି ନା ମୁଁ କ'ଣ ଖାଲି
ଆମର କ'ଣ ଛଅଟା ପୁଅ କି? ମୁଁ ବା ଗୋଟେ ପୁଅ।
ନା, ଯଦି ସେମାନେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଆସିପାରିବେ।
ହଁ।
କିନ୍ତୁ ଆପଣ ନିଜ ଯୋଉଠି ଆପଣଙ୍କୁ ଦାୟିତ୍ୱ, ଗୋଟେ ନୂଆ ସଂସାର ଗଢ଼ିଲେ ଆପଣ, ସେଠି ଗୋଟେ ନୂଆ ଦାୟିତ୍ୱ ନେଲେ ବୋହୂର, ଆପଣ ସେ କାମ ନ କରି ବାରମ୍ବାର ଯଦି ଶାଶୁ ଘରକୁ ଯିବେ। ଦେଖନ୍ତୁ ମ୍ୟାଡ଼ାମ୍, ତାଙ୍କୁ ଆପଣ ଧମକାନ୍ତୁନି। ଆଖିର ଇଶାରାରେ ଆପଣ ତାଙ୍କୁ ଧମକଉଛନ୍ତି, ସବୁ ଦର୍ଶକ ଦେଖିପାରୁଛନ୍ତି। ଏଠି କିଛି ଲୁଚାଛପା ନାହିଁ, କ୍ୟାମେରା ଲାଗିଛି। ଦେଖନ୍ତୁ ମ୍ୟାଡ଼ାମ୍।
ତମେ ଖାଲି ଘରକୁ ଚାଲ। ହଁ।
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଏଠି ସମାଧାନ ପାଇଁ ଆସିଛେ, ଏଠି ଆମେ ଝଗଡ଼ା କରିବା ପାଇଁ ଆସିନେ।
ନାଇଁ।
ଦୟାକରି କଥାର ମାନେ ମର୍ମ ବୁଝନ୍ତୁ। ଏସବୁ ଜିନିଷ ଠିକ୍ ନୁହେଁ। ଆପଣ ବୋହୂ ହେଇସାରିଲେଣି, ଆପଣ କର୍ତ୍ତବ୍ୟ ଆପଣ କରନ୍ତୁ।
ଆଜ୍ଞା।
ଯେମିତି ଆପଣଙ୍କ ଭାଉଜ ଆପଣଙ୍କ ଘରକୁ ବାହା ହେଇକି ଆସିଲେ, ଆପଣଙ୍କ ଭାଇଙ୍କ ସ୍ତ୍ରୀ, ସିଏ ବି ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଆପଣ କାହିଁ ଆପଣଙ୍କ କର୍ତ୍ତବ୍ୟ ଭୁଲି ଯାଉଛନ୍ତି, ବାରମ୍ବାର ବାପ ଘରକୁ ଯିବାକୁ ଚେଷ୍ଟା କରୁଛନ୍ତି?
ନାଇଁ, ଏବେ ନା ମୁଁ ମୋ କର୍ତ୍ତବ୍ୟ ଠିକ୍ କରିବି।
ମୋତେ ଲାଗୁନି ଏ ବଦଳିଲା ଭଳିଆ। ହଉ, ତଥାପି ମ୍ୟାଡ଼ାମ୍, ଆପଣଙ୍କୁ ମୋର ଯାହା ରିକ୍ୱେଷ୍ଟ, ବିକଳ ଟିଭି ତରଫରୁ ଆମକୁ ରିକ୍ୱେଷ୍ଟ କରିବାକୁ ପଡ଼ିବ, ଆଉ ତ କିଛି ବାଟ ନାହିଁ ଆମ ପାଖରେ। ଆପଣ ଟିକେ ବଦଳି ଯାଆନ୍ତୁ ଏବଂ ବାପ ଘରେ ଯେଉଁ ସବୁ କର୍ତ୍ତବ୍ୟ ଥିଲା ସେସବୁକୁ ତ ଭୁଲି ଯାଆନ୍ତୁ, ଏବେ ଶାଶୁଘର କର୍ତ୍ତବ୍ୟ ପ୍ରତି ଟିକେ ବେଶୀ ମନ ବଳାନ୍ତୁ।
ସେଇ କଥା ଆପଣ ଟିକେ କୁହନ୍ତୁ।
ଏତିକି ଆମର ରିକ୍ୱେଷ୍ଟ ରହିବ। ଦେଖନ୍ତୁ।
ମୁଁ ଯାଇକି ଗାଡ଼ି ପାଖରେ ଅପେକ୍ଷା କରୁଛି, ତମେ ଆସ।
ଆଜ୍ଞା।
ଆରେ, ସେ ଡାଇସ୍ ଫାଇସ୍ ଭାଙ୍ଗିଯିବ, ଇଏ ଏମିତି କ'ଣ ଯାଉଛନ୍ତି?
ଆପଣ ତ ସାର୍ ସର୍ବସମ୍ମୁଖରେ ଦେଖୁଛନ୍ତି। ଘର ଭିତରେ ଯାହା ହଉଥିବ ଜାଣିଥିବେ।
ନା, ମୁଁ ତ ଦେଖିଲି, ଖାଲି ମୁଁ ନୁହଁ, ଦର୍ଶକ ବନ୍ଧୁ ସମସ୍ତେ ଦେଖିଲେ। ଏଥିରେ କିଛି ମାନେ ଇଏ କଥା ନାହିଁ, ସେ ଯାହା କରୁଛନ୍ତି ଠିକ କଥା ନୁହେଁ। ବାରମ୍ବାର ଯଦି ଆପଣଙ୍କୁ ତାଙ୍କ ଘରକୁ ନେଇଯିବେ, କେମିତି କଥା ହବ? ଆପଣଙ୍କ ଘର କିଏ ସମ୍ଭାଳିବ?
ସେଇଆ।
ଠିକ ଅଛି, ଆପଣ ଯାଆନ୍ତୁ। ଯଦି ୟା ପରେ ବି କେସ୍ ଆଗକୁ ବଢ଼ିଲା, ତାହେଲେ ଆମେ ସିଧା ଯିବା ଓଟିଭିର ଆଶାର ଆଲୋକ ପାଖକୁ। ଆଉ ଆମ ପାଖରେ କିଛି ଚାରା ନାହିଁ। ଯାଆନ୍ତୁ।
ସାର୍, ରହିଲି, ନମସ୍କାର।
ନମସ୍କାର।